ଜୁହାର, ଜୟ ମା ସମଲେଇ। ମୁଇଁ ଲୋପା ଆପଣମାନଙ୍କୁ ସ୍ୱାଗତ କରୁଛେ ଆମର ଚ୍ୟାନେଲ୍ ଲୋପା ସମ୍ବଲପୁରୀ ଭ୍ଲଗ୍‌କେ। ଆଜ୍ ମୁଇଁ ଆପଣମାନଙ୍କ ସାଙ୍ଗେ ସେୟାର କରମି ବୁଟ ଦାଏଲ୍‌ର ପାପଡ଼। ନା କି ବେସନ ଦେଇକରି କର୍ମା, ନା କି ବେଲବାର୍ ଝଞ୍ଝଟ। ଆମର 1 କପ୍ ଚନା ଦାଏଲ୍ ଥି ଆମର୍ ବହୁତ ସାରା ପାପଡ଼ ହେଇଯିବା। ତ ଦେଖୁନ୍, କାଣା କାଣା କେନ୍ତା କରି କର୍ମା, ଚାଲୁନ୍ ଆପଣମାନଙ୍କୁ ଫୁଲ୍ ପ୍ରୋସେସ୍‌ରେ ଦେଖାମି। ଦେଖୁନ୍, ଏଇଟା ମୁଇଁ ନେଇଛେଁ ଗୋଟେ ଗିନା ବୁଟ ଦାଏଲ୍। ଦେଖୁନ୍, ପୁରା ବୁଟ ଦାଏଲ୍ ନେଇଛେଁ ମୁଇଁ ଗୋଟେ ଗିନା। ତାପରେ ମୁଇଁ ତାହାକେ ଗୋଟେ ଜାଗାରେ ବତୁରେଇ ଦେଇଛେଁ। ତାହାକେ ଆମର୍ ବୁଟ ଦାଏଲ୍‌କେ 3ରୁ 4 ଘଣ୍ଟା ତ ଆମେ ବତୁରାବାର୍‌କେ ଦେମା। ଦେଖୁନ୍, ଆମର୍ ପୁରା ବୁଟ ଦାଏଲ୍‌ଟା ପୁରା ବତୁରି ଗଲାନ। ବତୁରି ସାରିଲା ପରେ ପୁରା କେନ୍ତା ନରମ ହେଇଛେ, ଆପଣମାନେ ଦେଖିପାରୁଥିବେ। ତାପରେ ତାହାକେ ସଫା କରିକିରି ଧୁଇଦେମା। ଦୁଇ ତିନି ବୁଲ ତକ୍ ତାହାକେ ସଫା କରିକି ଧୁଇଦେମା। ତାପରେ ଦେଖୁନ୍, ଆମର୍ ବୁଟ ଦାଏଲ୍‌ଟା ପୁରା ବତୁରି ଯାଇଛେ। ତାହାକେ ତାପରେ ଗୋଟେ ମିକ୍ସି ଜାର୍‌ରେ ତାହାକେ ବୁଟ ଦାଏଲ୍‌କେ ଦେଇକରି ତାପରେ ତାହାକେ ଗ୍ରାଇଣ୍ଡ କରିଦେମା। ପାଏନ୍ ଟିକେ ଅଧା କପ୍ ତାର୍ ଦେଇଦେମା। ତାପରେ ତାହାକେ ଗ୍ରାଇଣ୍ଡ କର୍ମା। ଦେଖୁନ୍, ଏଇଟା ମୁଇଁ ଗୋଟେ ମୋଟା ଜାଗାଟେ ନେଇଛେଁ, କାଁ କରିକି ଆମର୍ ପିଠଉଟା ଲାଗିଯିବା ବୋଲି ଟିକେ ମୁଇଁ ମୋଟା ଜାଗାଟେ ନେଇଛେଁ। ଲାଗିଗଲେ ସବୁ ବେକାର ହେଇଯିବା, ହେଥିର୍ଲାଗି ମୋଟା ଜାଗା ହିଁ ନେବେ। ଆଉ ମୁଇଁ ପାଏନ୍ ଦେଖୁନ୍, ମୁଇଁ ଯେନ୍ ଗିନାରେ ନେଇଛେଁ ବୁଟ୍ ଦାଏଲ୍, ହେ ଗିନାରେ ମୁଇଁ ଦୁଇ ଗିନା ପାଏନ୍ ଦେଇଛେଁ ଆଉ ତାର୍ ଆଉ ଗୋଟେ ଗିନା ଅଧା ତାର୍ ଦେଇଛେଁ। ତାର୍ ଅଧା ଗିନା ଫିର୍ ଆମେ ପଛେ ଦେମା, ସେଟା ଆପଣମାନଙ୍କୁ ମୁଇଁ ଟାଇମ୍ ଆସିଲେ ସେଟା ବତାମି। ଟିକେ ଛାନି ଦଉଛେଁ। ଟିକେ ଯଦି ରହିଯାଇଥିବା ଗୋଟା ଅଂଶ ବେଲେ ତାର୍ ହେଥିଲାଗି ମୁଇଁ ତାହାକେ ଛାନି ଦଉଛେଁ। ଆମର୍ ପିଠଉଟା ରେଡ଼ି ହେଇଗଲାନ। ତାପରେ ଚାଲୁନ୍ ଫେର୍ ଇଣ୍ଡକ୍ସନ୍ ଏଇଟା ମୁଇଁ ବସେଇ ଦଉଛେଁ ଆଉ ତାହାକେ କଣ୍ଟିନ୍ୟୁ ଘାଣ୍ଟୁଥିମା, ନହେଲେ ସବୁ ଆମର୍ ଲାଗିଯିବା, ତଲେ ଲାଗିଗଲେ ସବୁ ବେକାର ହେଇଯିବା। ହେଥିର୍ଲାଗି ପୁରା ଘାଣ୍ଟୁଥିମା କଣ୍ଟିନ୍ୟୁ। ଆମେ ଇଣ୍ଡକ୍ସନ୍‌ର ଆଞ୍ଚଟା ଟିକେ ତାର୍ ମାନେ ଫ୍ଲେମ୍‌ଟା ଟିକେ କମ୍ କର୍ମା। ଯଦି ବେଶୀ କର୍ମା ବେଲେ ଆମର୍ ପିଠଉଟା ଘେକେଁ ହେଇଯିବା ଆଉ ସିଝି ନାଇଁ ପାରେ ଆଉ କଞ୍ଚା ହେଇଯିବା। ଦେଖୁନ୍, ଏଇଟା ମୁଇଁ ତେରେ ସ୍ୱାଦ ଅନୁସାରେ ଟିକେ ନୁନ୍ ଦେଇ ଦଉଛେଁ। ନୁନ୍ ଦେଇଦେଲି, ତାହାକେ ଫିର୍ ତାହାକେ ଘାଣ୍ଟି ଦଉଛେଁ ଭଲସେ। ଦେଖୁନ୍, ଟିକେ ହେଇସାରିଲା ପରେ ତାହାକେ ତାପରେ ମୁଇଁ ୟେଲୋ କଲର୍‌ର ଫ୍ରୁଟ୍ କଲର୍ ଟିକେ ଦେଇକରି ତାହାକେ ଦେଇ ଦଉଛେଁ। ଫ୍ରୁଟ୍ କଲର୍ ଟିକେ ତାର୍ ମାନେ କଲର୍ ଆଇବା ବୋଲି ଭଲ୍ ଦିଶସି ଏନ୍ତା ଫ୍ରୁଟ୍ କଲର୍ ଟିକେ ଦେଇଦେଲେ, ହେଥିର୍ଲାଗି ମୁଇଁ ଟିକେ ଦେଇ ଦେଇଛେଁ ୟେଲୋ କଲର୍‌ର। ତାପରେ ତାହାକେ ଫିର୍ ଭଲସେ ଘାଣ୍ଟି ଦେମା। ଦେଖୁନ୍, ଭଲସେ ଘାଣ୍ଟିମା, କଣ୍ଟିନ୍ୟୁ କରୁଥିମା, ନହେଲେ ତଲି ଲାଗିଯିବା। ପୁରା ବହୁତ ନରମ ଜିନିଷ୍ ହେଥିର୍ଲାଗି। ଦେଖୁନ୍, ଆମର୍ ଆଞ୍ଚଟା ପୁରା ହେଇଗଲାନ, ଆମର୍ ପିଠଉଟା ପୁରା ହେଇଗଲାନ ପାପଡ଼ ବନାବାର୍ ଲାଗି। ତାପରେ ଯେନ୍ ଅଧା ଦୁଇ ଗିନା ପାଏନ୍ ଦେଇଛୁଁ, ତାପରେ ଫିର୍ ଆଉ ଗୋଟେ ଗିନାର ଅଧା ଦେଇଛୁଁ, ତାର୍ ଅଧା ଯେନ୍ ଅଧା ଅଛି, ଦେଖୁନ୍, ମୁଇଁ କର୍ଣ୍ଣଫ୍ଲୋର୍ ପାଉଡ଼ର୍ ଦେଇ ଦଉଛେଁ ଏଇଟା 2 ଚାମଚ। ସେଟା ଗୁଲି କରି ସେଥି ଦେଇଦେମା। ସେଟା ଦେଇଦେମା କାଁ କରିକି କର୍ଣ୍ଣଫ୍ଲୋର୍ ପାଉଡ଼ର୍ ଦେବାଟା କାରଣଟା ହଉଛି ଆମର୍ ପାପଡ଼ଟା ନାଇଁ ଫାଟେ, ହେଥିର୍ଲାଗି ମୁଇଁ ଏଥି କର୍ଣ୍ଣଫ୍ଲୋର୍ ପାଉଡ଼ର୍ ଦେଇ ଦଉଛେଁ। ଦୁଇ ଗିନା ପାଏନ୍ ଦେଇଛୁଁ ଆଗରୁ, ତାପରେ ଆଉ ଗୋଟେ ଗିନାର ଅଧା ଯେନ୍ ଦେଇଥିଲା, ଆଉ ଏଇଟା ଫିର୍ ଅଧା ଗିନା ଆଡ଼୍ କରିଦେଲି ମୁଇଁ। ଏବଂ ଏଇଟା ହଉଛି ମୁଇଁ ଗୋଲମରିଚ ତାହାକେ ଟିକେ ଦର ଦର ଚୁପା କରିଦେଇଥିଲି ଆଉ ଦେଇଦେଲି ସେଠି। ତାପରେ ଏଇଟା ମୁଇଁ ଟିକେ ଗୋଟେ ପିଞ୍ଚ ଏଇଟା ମୁଇଁ ସୁଢ଼ା ଦେଇକରି ଫିର୍ ତାହାକେ ଘାଣ୍ଟି ଦଉଛେଁ ଭଲସେ। ଦେଖୁନ୍, ଆମର୍ ରେଡ଼ି ହେଇଗଲାନ ପାପଡ଼ ବନାବାର୍ ଲାଗି। ଇ ଏତ୍କି ହିଁ କର୍ମା, ବେଶୀ ପାନିଆ ନାଇଁ କି ବେଶୀ ଟାଣ୍ ନାଇଁ କରୁ। ଯଦି ବେଶୀ ପାନିଆ କରିଦେମା ବେଲେ ଆମର୍ ପାପଡ଼ଟା ନାଇଁ ହୁଏ। ତାପରେ ଦେଖୁନ୍, ହେଇଗଲା ଏଇଟା। ତାହାକେ ତାପରେ 4ରୁ 5 ମିନିଟ୍ ତକ୍ ତାହାକେ ଟିକେ ଥଣ୍ଡା ହେବାର୍କେ ଦେମା। ଦେଖୁନ୍, ତାପରେ 4ରୁ 5 ମିନିଟ୍ ତକ୍ ଆମର୍ ପିଠଉଟା ପୁରା ଥଣ୍ଡା ହେଇଗଲାନ। ତାପରେ ମୁଇଁ ଖରାରେ ଗୋଟେ ପଲିଥିନ୍ଟେ ନେଇଛେଁ, ସେଟା ପଲିଥିନ୍ରେ ମୁଇଁ ତେଲ୍ ଟିକେ ଘଷି ଦଉଛେଁ। ତାପରେ ତେଲ୍ ଘଷି, ସବୁଆଡ଼େ ତେଲ୍ ଟିକେ ଘଷି ଦଉଛେଁ। ତାପରେ ଆମର୍ ପିଠଉଟା ଆମେ ଗୋଟେ ଚଟୁରେ ନା ଦେଇକରି ଆମେ ପାପଡ଼ର ସେପ୍ ଦେମା। ଏନ୍ତା ଦେଖୁନ୍, ଏନ୍ତା ଟିକେ ଟିକେ ଦେଇଦେମା ପିଠଉକେ ଆଉ ଏନ୍ତା ପାପଡ଼ର ସେପ୍ ଦେମା। ଦେଖୁନ୍, ଏନ୍ତା ଟିକେ ଟିକେ କର୍ମା, ବେଶୀ ପାନିଆ ନାଇଁ କି ବେଶୀ ମୋଟା ନାଇଁ। ପିଠଉଟା ଆମର୍ ପୁରା ପରଫେକ୍ଟ ହେଇଛେ। ତ ଏନ୍ତା କରି ବି ଆପଣମାନେ ବି ବନାବେ। ଦେଖୁନ୍, ସବୁ ଏଇଟା ଖରାରେ ଶୁଖେଇ ଦଉଛେଁ ମୁଇଁ। 2 ଦିନ ତକ୍ ତାହାକେ ଶୁଖାବାର୍କେ ଦେମା ଖରାରେ। ଦେଖୁନ୍, ତାପରେ ଟିକେ ଶୁଖି ସାରିଲା ପରେ ତାହାକେ ଖରାରେ ତାପରେ ଟିକେ ଲେହେଟେଇ ଦେମା। ଲେହେଟେଇ ଦେଲେ ବି ଆରାମସେ ପୁରା ଆମର୍ ପାପଡ଼ଟା ପଲିଥିନ୍ରୁ ପୁରା ହିଟିଯିବା। ହେଥିର୍ଲାଗି ଟିକେ ଟିକେ ଶୁଖ୍ଲା ପରେ ତାହାକେ ଟିକେ ଲେହେଟେଇ ଦେମା। ଫିର୍ ଆର ଦିନ ଫିର୍ ସବୁ ପୁରା ଶୁଖବାର୍କେ ଦେମା। ଦେଖୁନ୍, 2 ଦିନ ହେଇଗଲା, ଆମର୍ ପାପଡ଼ଟା ପୁରା ଶୁଖିଗଲାନ। ଦେଖୁନ୍। ତାପରେ ଚାଲୁନ୍, ଆମର୍ ପାପଡ଼ ଛାନବାର୍ ଲାଗି କଢ଼େଇଟେ ମୁଇଁ ବସେଇ ଦେଇଛେଁ। କଢ଼େଇରେ ତେଲ୍ ଟିକେ ଦେଇ ଦେଇଛେଁ। ତେଲଟା ଆମର୍ ବି ଗରମ ହେଇଗଲାନ। ତାପରେ ଚାଲୁନ୍, ପାପଡ଼ ଛାନବା ଷ୍ଟାର୍ଟ କର୍ମା। ଦେଖୁନ୍, ପୁରା ଆମର୍ ତେଲଟା ବି ପୁରା ଗରମ ହେଇଗଲାନ। ଦେଖୁନ୍, ଗୋଟେ ଗୋଟେ ତାହାକେ ଦେଇତେଲ୍ ଯିମା, ଦେଇଦେମା ଗୋଟେ, ତାହାକେ ଛାନିନେମା। ଦେଖୁନ୍, ଆମର୍ ସାରା ପାପଡ଼ ଛାନବାର୍ ସରିଗଲାନ। ଦେଖୁନ୍, କେନ୍ତା କ୍ରିସ୍ପି ଆଉ କ୍ରଞ୍ଚି ହେଇଛେ, ଆପଣମାନେ ଦେଖିପାରୁଥିବେ। ମୋର୍ ବୁଟ ଡାଲିର ପାପଡ଼ ଆପଣମାନଙ୍କୁ କେନ୍ତା ଭିଡ଼ିଓ ଆପଣମାନଙ୍କୁ କେନ୍ତା ଲାଗଲା ଯେ ପ୍ଲିଜ୍ କମେଣ୍ଟ କରିକିରି ବତାବେ। ଆପଣମାନଙ୍କର ସପୋର୍ଟ ଦରକାର ଅଛି। ପ୍ଲିଜ୍ ଆମ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିବେ। ଏଥି ସବସ୍କ୍ରାଇବ୍ କରବାର୍ ଲାଗି ଗୋଟେ ବି ଟଙ୍କା ନାଇଁ ଲାଗେ। ପ୍ଲିଜ୍ ସବସ୍କ୍ରାଇବ୍ ବି କରିବେ। ତ ମୋର୍ ଭିଡ଼ିଓଟା ଆଜ୍ କେନ୍ତା ଲାଗଲା, ପ୍ଲିଜ୍ କମେଣ୍ଟ କରିକି ବତାବେ। ମୋର୍ ଭିଡ଼ିଓଟା ଯଦି ଆପଣମାନଙ୍କୁ ଭଲ୍ ଲାଗଲା ବେଲେ ପ୍ଲିଜ୍ ଲାଇକ୍ ଟିକେ କରିଦେବେ, ଫ୍ୟାମିଲି ଫ୍ରେଣ୍ଡସ୍ ମାନଙ୍କ ସହ ସେୟାର କରିଦେବେ। ଆମ ଚ୍ୟାନେଲ୍ରେ କେହି ବି ଯଦି ନୂଆ ଅଛନ୍ତି ବୋଲେ ପ୍ଲିଜ୍ ମୋ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିବେ। ପାଖେ ଥିବା ବେଲ୍ ଆଇକନ୍କେ ବି ଟିକେ କ୍ଲିକ୍ କରିନେବେ, ଯେନ୍ତା ମୋ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ନିକେ ପହଞ୍ଚିଯିବା।